ଅବଧୂତ ସନ୍ନ୍ୟାସୀ ଅଖାପାଲିଆ ବାବା ଆଉ ଇହଧାମରେ ନାହାନ୍ତି। ସନ୍ଥ ଅରକ୍ଷିତ ଦାସଙ୍କ ସାଧନା ପୀଠ ଓଳାଶୁଣୀ ପାଦଦେଶରେ ଅବସ୍ଥିତ ଐତିହାସିକ ଲଳିତଗିରିଠାରେ ଏକ ଆଶ୍ରମରେ ରହୁଥିବା ଏହି ସନ୍ନ୍ୟାସୀ ଜଣକ ଆଧ୍ୟାତ୍ମିକ ବାଣୀ ପ୍ରଚାର କରୁଥିଲେ। ଦେହତ୍ୟାଗର 21ତମ ତିଥିରେ ପୂଜ୍ୟ ବ୍ରହ୍ମ ଅବଧୂତ ସନ୍ଥ ଦିନମଣି ଦାସ ମହାରାଜଙ୍କ ସାଧନା ପୀଠରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବାବାଙ୍କ ବ୍ରହ୍ମଲୀନ ଅବସରରେ ଲଳିତଗିରିଠାରେ ସମାଧି ପ୍ରତିଷ୍ଠା, ଗୀତା ଭାଗବତ ପଠନ, ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଳାଶୁଣୀ ମଠର ମହନ୍ତ ନାମାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଆଶ୍ରମ ପ୍ରାଙ୍ଗଣରେ ଏକ ସନ୍ଥ ସମାବେଶ ଅନୁଷ୍ଠିତ ହେବା ଦେଖିବାକୁ ମିଳିଥିଲା। ସନ୍ନ୍ୟାସୀ ଅଖାବାବା ନାମରେ ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ସନ୍ଥ ଦିନମଣି ଦାସ ବେଶ ପରିଚିତ ଥିଲେ।
ଅଖାପାଲିଆ ସମାଜରେ ଅଖାପାଲିଆ ଆଶ୍ରିତ ଭକ୍ତ, ଅନାଶ୍ରିତ ଭକ୍ତ, ଦୀକ୍ଷାଶ୍ରିତ ଭକ୍ତ, ସାରା ଓଡ଼ିଶା ଭିତରେ ଯେତେ ଭକ୍ତ ଅଛନ୍ତି, ତାଙ୍କ ଭିତରେ ମୁଁ ହେଉଛନ୍ତି ଅଖାପାଲିଆ ବାଜିଙ୍କର ଶିଷ୍ୟପୁତ୍ର ଏବଂ ଶ୍ୱଶୁର ମଧ୍ୟ। କାହିଁକିନା ମୁଁ ତିନି ସେ ଯେଉଁ 7 ଜଣ ମାତାଜୀ ଗ୍ରହଣ କରିଥିଲେ, ସେ 7 ଜଣଙ୍କ ମାତାଜୀଙ୍କ ମଧ୍ୟରୁ ମୁଁ 3 ଜଣ ମାତାଜୀଙ୍କୁ ଆପଣଙ୍କର କନକ ବେଦୀ ଉପରେ ତାଙ୍କ ହସ୍ତଗଣ୍ଠି ଉପରେ ମୋ ଶଙ୍ଖରେ ପାଣି ଟେକିଛି। ସେ ମୋତେ ଶ୍ୱଶୁର ହିସାବରେ ସମ୍ମାନ ଦେବା ସାଙ୍ଗେ ଶିଷ୍ୟପୁତ୍ର ହିସାବରେ ମଧ୍ୟ ତଦୁର୍ଦ୍ଧ ସମ୍ମାନ ଦିଅନ୍ତି। ମୁଁ ଆଜକୁ 40 ବର୍ଷ ହେଲା ଅଖାପାଲିଆଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାକୁ ସାନ୍ନିଧ୍ୟ ପାଇଛି। ଆପଣଙ୍କର ମୁଁ ତାଙ୍କୁ 71 ମସିହା ନବମ ଶ୍ରେଣୀ ପାଠ ପଢ଼ିଲା ବେଳେ ଦେଖିଛି। ତାଙ୍କ ଶରୀରର ଆକୃତି ଆପଣମାନଙ୍କ ଅଞ୍ଚଳରେ ସବୁ ନଡ଼ିଆ ଗଛରେ ନଡ଼ିଆ ଚଅଁର ଥିବ, ନଡ଼ିଆ କାନ୍ଦି ଉପରେ ଯେଉଁ ନଡ଼ିଆ ଚଅଁର ମୁନ ହୋଇ ବାହାରିଥାଏ, ତାଙ୍କର ଆକୃତି ସେଇ ରକମ ଥିଲା। ତାଙ୍କ ପାଖରେ ଥିଲା ଖଣ୍ଡିଏ 4 ଆଙ୍ଗୁଳିର ଆପଣଙ୍କର ଗୋଟିଏ ରୁମାଲ ଏବଂ ପିନ୍ଧିଥିବା ଆପଣମାନଙ୍କ ସାମ୍ନାରେ ଦେଖାଯାଉଥିବା ଅଖା ବସ୍ତ୍ର ଖଣ୍ଡେ ଏବଂ ଚାଖେଣ୍ଡେ କିମ୍ବା ଆଉ ଟିକେ ତଦୁର୍ଦ୍ଧ ଖଣ୍ଡିଏ ବେତ ଥିଲା।
ବାବା ସେ ମୋର ବାପା ଥିଲେ, ମା ବି ଥିଲେ, ସେ ସବୁ ଥିଲା। ତାଙ୍କ ବିଷୟ ମୁଁ କିଛି ଆଉ କ'ଣ କହିବି? ସେ ମୋ ପାଖରେ ବସଉଥିଲେ, ହାତ ସାଙ୍ଗରେ ଖୁଆଉଥିଲେ। ଆଉ ବାପା, ମୋ ନିଜ ବାପା ଯାଇଥିଲେ, ମୁଁ ଯେତିକି ଦୁଃଖ କରିନଥିଲି, ତାଙ୍କୁ ହରାଇଲା ପରେ ତାଠୁ ଅଧିକ ମୁଁ ମ୍ରିୟମାଣ। ଆଉ ତାଙ୍କୁ ଚିନ୍ତା କରୁଛି କେବେ କେତେବେଳେ କେଉଁ ମୁହୂର୍ତ୍ତ ଆସି ମୋ ପାଖରେ ପହଞ୍ଚିଲେ ମୁଁ ମୋ ବାପାକୁ ପାଇପାରିବି, ମୋ ମାଆକୁ ପାଇ, ମୁଁ ସବୁ ପାଇପାରିବି। ଏତିକି।
ଆଉ କ'ଣ କହିବାର କିଛି ଅଛି?
ନା, କ'ଣ କହିବି? ସେ ମୋର ମା ଥିଲେ, ବାପା ଥିଲେ, ମୋର ସବୁ ତ ଥିଲେ। ଆଉ ମୋ ଦୁଃଖ ସୁଖ ବନ୍ଧୁ ସଖା ଯାହା କଲେ ସେ ମୋର ସବୁ ଥିଲେ। ମାନେ ତାଙ୍କୁ ଚିନ୍ତା କରିଦେଲେ ମୋର ସବୁ ହରଣ ହେଇଯାଏ। ଆଉ ମୁଁ ନିଜେ ମୋ ଶରୀରରେ ଯାହା କଷ୍ଟ ହୁଏ, ମୁଁ ତାଙ୍କ ସ୍ମରଣ କରିକି ମୁଁ ନିଜେ ନିଜେ ଝାଡ଼ି ହେଇପଡ଼େ। ମୋ କଷ୍ଟଟା ମୁଁ ୱିଦିନ୍ 5 ସେକେଣ୍ଡରେ ସେ ଲାଘବ ମୁଁ ପାଇଯାଏ। କିଏ କାହାର କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ନାଁ ଧରିକି ମୋର ଯେତେ ଯନ୍ତ୍ରଣା ହଉ ମୋ ଶରୀରରେ, ମୁଁ ତାକୁ ଡାକିକି ମୁଁ ନିଜେ ନିଜେ ଆସ୍ତେ ଝାଡ଼ି ହେଇପଡ଼େ। ଆଜି ମାନେ ଆପଣଙ୍କ କଥା ପ୍ରକାଶ କରି ମୁଁ ମୋର ଦୁଃଖ କଷ୍ଟ ମୁଁ ହରଣ ହେଇଯାଏ ସାର୍।
ବାବାଙ୍କ ଅନ୍ତର୍ଧାନ ପରେ ଆପଣଙ୍କର ବାବାଙ୍କ ସମାଧି ଉପରେ କିଛି ରହିବ ନା ନାହିଁ ସମ୍ପର୍କ?
ସେଟା ତ ସମାଧି କ'ଣ, ଆମେ ତ ସମାଧି ବୋଲି ଚିନ୍ତା କରୁନୁ। ମାନେ ଗୋଟେ ଗମ୍ବୁଜ ଘର ଭିତରେ ବାବା ଅଛନ୍ତି, ଆମେ ଚିନ୍ତା କରୁଛୁ ଗମ୍ବୁଜ ଭିତରେ ଅଛନ୍ତି, ଆମେ ତାକୁ ବାହାର କରି ଏତିକି ଡିଫରେନ୍ସ ହେଲା, ସେ ଆମ ପାଖରୁ ଟିକେ ଦୂରେଇ ଗଲେ, ଏମିତି ତାକୁ କୁଣ୍ଢେଇ ପକାଉଥିଲୁ, ଗେଲ ହେଇଯାଉଥିଲୁ।
ସନ୍ନ୍ୟାସୀ ଅଖାବାବା ନାମରେ ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ସନ୍ଥ ଦିନମଣି ଦାସ ଭାବେ ପରିଚିତ ଥିଲେ। ବାବାଙ୍କ ସ୍ମୃତିରେ ବ୍ରହ୍ମାନନ୍ଦ ସ୍ମରଣେ ଶୀର୍ଷକ ଏକ ସ୍ମରଣିକାକୁ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉନ୍ମୋଚନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମହନ୍ତ ସୁଧାକର ଦାସ, ମହନ୍ତ ପରମେଶ୍ୱର ମହାରାଜ, ମହନ୍ତ ସରୋଜରାମ ଦାସ, ମହନ୍ତ ଆତ୍ମାରାମ ଦାସ, ମହନ୍ତ ପରଶୁରାମ ଦାସ, ମହନ୍ତ ପରାଶର ଦାସ, ମହନ୍ତ ହିମାଂଶୁ ଶେଖର ଦାସ, କ୍ଷେତ୍ର ମୋହନ ଜିତେନ୍ଦ୍ର ଶତପଥୀ, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ଭକ୍ତଚରଣ ସାହୁ, ଅମରେନ୍ଦ୍ର ସିଂ ଓ ଶରତ କୁମାର ସିଂ, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଜୟ ମହାନ୍ତି, ବିଳାସ ଚନ୍ଦ୍ର ବାରିକ, ଯଯାତି ସିଂ ପ୍ରମୁଖ ଯୋଗଦେଇ ବାବାଙ୍କ ଅହିଂସା ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ମୋ ନାଁ ଭାଗ୍ୟଧର ସାହୁ, କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲଳିତଗିରି। ଆମେ ହେଉଛୁ ଶ୍ରୀ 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 1008 ଶ୍ରୀ ବ୍ରହ୍ମାବଧୂତ ସନ୍ନ୍ୟାସୀ ଦିନମଣି ଦେବଦାସଙ୍କର ଶିଷ୍ୟ। ଆମ ଲଳିତଗିରି ଗ୍ରାମରେ ଆଜି ଯେଉଁ ଆଶ୍ରମ ହେଇଛି, ଅଖାପାଲିଆଙ୍କ ଆଶ୍ରମ, 2004 ମସିହାରୁ ଦୀର୍ଘ 21 ବର୍ଷ ଧରି ହେଲାଣି।
ବାବାଙ୍କ ସହିତ ଆମେ ଯାହା ମିଶିଛୁ, ବାବାଙ୍କର ଯାହା ଅନୁଭୂତି ଜାଣିଛୁ, ସେ ଜଣେ ମହାନ ପୁରୁଷ, ମହତ୍ ପୁରୁଷ, ମହାପୁରୁଷ। ଆମର ଅରକ୍ଷିତ ଦାସଙ୍କର ଥେସିସ୍ ଯାହା, ଅଖାପଲିଆ ବାବାଙ୍କର ଥେସିସ୍ ସେଇଆ। ଶରୀରଟା ଯେମିତି ସାତ୍ୱିକ, ରାଜସିକ, ତାମସିକ ଗୁଣରେ ତିଆରି, ଭୋଜନ ବି ସେମିତି ସାତ୍ୱିକ, ରାଜସିକ, ତାମସିକରେ ଖାଇବାକୁ ପଡ଼ିବ ଶରୀରରେ। ବାବାଙ୍କର ସେଇ ବ୍ରହ୍ମବଦ୍ଧ ଖା ଘୁ, ଖା ଘୁ ଅର୍ଥ ହେଲା ଘୁ ଅର୍ଥ ପବନ, ପି ମୁଁ ତୁ, ଯେଉଁଟାକି ମୁଁ ତୁ ଯେଉଁ ବିଭେଦ ରହୁଛି, ଡିଫରେନ୍ସିଏସନ୍ ରହୁଛି, ବାବାଙ୍କ ଭିତରେ ନଥିଲା। ହଠାତ୍ ଏ ଚଳିତ ମାସ ନଭେମ୍ବର ମାସ 13 ତାରିଖ 9:40ରେ ମୋ ପାଖକୁ ଆଶ୍ରମରୁ ଫୋନ୍ ପହଞ୍ଚିଲା ଯେ ବାବା ଅସୁସ୍ଥ ହୋଇପଡ଼ିଛନ୍ତି, ଶୀଘ୍ର ଆଶ୍ରମକୁ ଆସ। ମୁଁ ଆସି ଦେଖେ ତ ବାବା ନିସ୍ତବ୍ଧ ହୋଇପଡ଼ିଛନ୍ତି, ବାବାଙ୍କର ଆଉ କିଛି ଶବ୍ଦ ମାନୁନାହିଁ। ସମସ୍ତେ ପ୍ରସ୍ତୁତ ହେଲୁ, ମାହାଙ୍ଗା ମେଡ଼ିକାଲକୁ ପ୍ରଥମେ ନେଲୁ, ତାପରେ କଟକ ମେଡ଼ିକାଲକୁ ନେଲୁ। ସେଠି ନେଲା ପରେ ମେଡ଼ିକାଲ ସାଇନ୍ସ ତାଙ୍କୁ ଘୋଷଣା କଲା ଯେ ଡେଥ୍। କିନ୍ତୁ ଆମେ ଜାଣିଛୁ ସେ ମୃତ୍ୟୁ ହୋଇନାହାନ୍ତି, କାରଣ ଆତ୍ମାର ମୃତ୍ୟୁ ହୁଏ ନା, ଆତ୍ମାର ଅମର, ଜୀବ ଚାଲିଯାଏ, ଆତ୍ମା ହେଇ ରୁହେ। ଅଖାପଲିଆ ଏଇଠି ଅଛନ୍ତି, ସବୁଦିନ ପାଇଁ ଥିବେ, ତାଙ୍କ ଲୀଳା ଯୁଗେ ଯୁଗେ ଲାଗି ରହିଛି, ଏମିତି ଲାଗି ରହୁଥିବ। ଆଜି ଯେଉଁ 21 ଦିନରେ ମହା
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ଓ ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।